ଗୁମ୍ଫାଛକରେ ବାସନ୍ତୀ ଦୁର୍ଗା ପୂଜା। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାଂସଡ଼ା ପଞ୍ଚାୟତ ଗୁମ୍ଫାଛକ ବଜାର କମିଟି ପକ୍ଷରୁ ଚଳିତ ବର୍ଷ ମହାସମାରୋହରେ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ମାଙ୍କର ବିଲ୍ୱବରଣ, ସପ୍ତମୀରେ କଳସ ଯାତ୍ରା, ପ୍ରାଣ ପ୍ରତିଷ୍ଠା ପରେ ପ୍ରତ୍ୟୁଷରୁ ସୂର୍ଯ୍ୟ ପୂଜା, ଆବାହିକ ମଣ୍ଡଳ ଦେବତା ପୂଜା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ମାଙ୍କର ପୂଜା ଗୁମ୍ଫାଛକ ବଜାର କମିଟିର ସମ୍ପାଦକ ସୁରଥ କର ସଂକଳ୍ପ କରିଥିବା ବେଳେ ପୀଠର ମୁଖ୍ୟ ପୂଜକ ପଣ୍ଡିତ ଚନ୍ଦନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଦଜ୍ଞ ବ୍ରାହ୍ମଣ ଗଜାନନ ପ୍ରତି ପରଶୁରାମ ପଣ୍ଡାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ଏହି କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟ ହେବ ବୋଲି ବଜାର କମିଟି ପକ୍ଷରୁ ସୂଚନା ଦିଆଯାଉଛି। ଏହି କାର୍ଯ୍ୟକ୍ରମକୁ ଗୁମ୍ଫାଛକ ବଜାର କମିଟିର ଉପଦେଷ୍ଟା ଦିଲ୍ଲୀପ ରାଉଳଙ୍କ ତତ୍ତ୍ୱାବଧାନରେ ଅନ୍ୟ ସଦସ୍ୟ ଅକ୍ଷୟ ବିଶ୍ୱାଳ, ପରମେଶ୍ୱର ପାଣିଗ୍ରାହୀ, ଅନନ୍ତ କୁମାର ସାହୁ, ରାମଚନ୍ଦ୍ର ସ୍ୱାଇଁ, ଜୟପ୍ରକାଶ ପଣ୍ଡା, ଆଲୋକ ବାରିକ, ଲୋକନାଥ ଦାସ, ସମରେଶ ପଣ୍ଡା, ସୁଭାଷ ସାହୁ, ନକୁଳା ପଣ୍ଡା, ବିଶ୍ୱନାଥ ଦାସ, ସତ୍ୟାନନ୍ଦ ଦାସ, କମଳଲୋଚନ ପଣ୍ଡା, ଅଜିତ ଜେନା, ମନୋଜ ସାହୁ, ଅଶୋକ ଜେନା, ଧୀରେନ୍ଦ୍ର ଦାସ, ସୁଭାଷ ପଣ୍ଡା, ସଞ୍ଜୟ ଦାସ, ଦୀନବନ୍ଧୁ ସାହୁ, ସୁଭାଷ ସାହୁ, ଜୟଶଙ୍କର ସାହୁ, ଅଲେଖ ସାହୁ, ସଂକୀର୍ତ୍ତନ ମଲ୍ଲିକ, ବନମାଳୀ ରାଉତ, ଲକ୍ଷ୍ମୀଧର ସାହୁ, ମଧୁସୂଦନ ସାହୁ, ଗୋବିନ୍ଦ ରଣା ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।